ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ସୁନ୍ଦର ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ନେଇ ଆସିଛି। ଡିଜର୍ଟ ରେସିପି ଅଛି, ବହୁତ ଟେଷ୍ଟି ଅଛି ଆଉ ବ୍ୟୁଟିଫୁଲ୍ ବି ମଧ୍ୟ ଅଛି। ଆପଣମାନେ ମୁଁ ଆଶା କରୁଛି ଏ ରେସିପି କେବେ ବି କରିନଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ନିହାତି ମୋ ଷ୍ଟେପ୍ରେ ହିଁ ବନେଇବେ, ଜାଣିପାରିବେ କେମିତି ଭିଡ଼ିଓଟି ହେଇଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଏନ୍ଜୟ କରିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ସେ ରେସିପିଟା ମୁଁ କେମିତି ଆଉ କ'ଣ କ'ଣ ସାମଗ୍ରୀରେ କରିଛି। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ଏବେ ମୋର ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଯାଇକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ଆସନ୍ତୁ ଦେଖିବେ। ବ୍ରେଡ୍ ମଲାଇ ପାଇଁ ବହୁତ ଟେଷ୍ଟି ରେସିପି ଅଛି। ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟା ଆଜି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ସାମଗ୍ରୀ। ସାମଗ୍ରୀ ପ୍ରଥମେ ମୁଁ ଏମିତି ବ୍ରେଡ଼୍ କିଛି ରଖିଛି। ଆପଣମାନଙ୍କ ମେମ୍ବର ହିସାବରେ ବ୍ରେଡ଼୍ ୟୁଜ୍ କରିବେ। ତ ଏଠି ମିଲ୍କ ପାଉଡ଼ର ରଖିଛି 3 ଚାମଚ, ବଡ଼ ଚାମଚରେ 3 ଚାମଚ ମିଲ୍କ ପାଉଡ଼ର ରଖିଛି। ମିଲ୍କ ଏଠି 250 ml milk ରଖିଛି, ଯେଉଁଟାକି ଆପଣମାନେ ଚାହିଁଲେ ତାକୁ ଅମୁଲ ମିଲ୍କରେ ବି ବନେଇ ପାରିବେ ବା ଆମର ଓମଫେଡ଼ ମିଲ୍କରେ ବି ବନେଇ ପାରିବେ, ଯେଉଁଥିରେ ବି ପ୍ୟାକେଟ୍ ବାଲା ଯେଉଁଥିରେ ବନେଇ ପାରିବେ। ତ ଏଠି ମୁଁ କଷ୍ଟର୍ଡ଼ ପାଉଡ଼ର 2 ଚାମଚ ନେଇଛି। ଏଠି ପମ୍କିନ୍ ସିଡ୍ସ ରଖିଛି, ଯେଉଁଟାକି ଆପଣଙ୍କୁ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। କିନ୍ତୁ ପମ୍କିନ୍ ସିଡ୍ସଟା ଦେଲେ ତା ଲୁକ୍ସଟା ବେଟର୍ ଆସିବ ଆଉ ବହୁତ ଭଲ ଲାଗିବ ପମ୍କିନ୍ ସିଡ୍ସଟା ଏମିତି ବି ପାଟିରେ ଆମେ ଖାଇବା ପାଇଁ। ତ ଏଇଠି ମୁଁ ସୁଗାର ପାଉଡ଼ର ୟୁଜ୍ କରିଛି, 3 ଚାମଚ ସୁଗାର ପାଉଡ଼ର ଅଛି। ତ କିଛି ମୁଁ କେଶର ରଖିଛି ଆଉ ଏଇଠି ଯେଉଁଟାକି ଗୁଜୁରାତିର ସିଡ୍ସ ରଖିଛି। ଆପଣମାନେ ଚାହିଁଲେ ତା ଦେହରେ ପାଉଡ଼ର ୟୁଜ୍ କରିପାରିବେ। ମୁଁ ଏଠି ସିଡ୍ସ ରଖିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଗୋଟେ କଡ଼େଇ ବସାଇ ଦେଉଛି। ତା ଦେହରେ ମୁଁ, ଆପଣମାନେ ଚାହିଁଲେ ଏଇଟା ଗୁଆ ଘିଅରେ ବି ବନେଇ ପାରିବେ, ବଟରରେ ବି ବନେଇ ପାରିବେ ବା କୁକିଂ ଅଏଲ୍ରେ ବି ବନେଇ ପାରିବେ। ମୁଁ ଏଇଟା କୁକିଂ ଅଏଲ୍ରେ ବନେଇବି। ଅଏଲ୍ ଏଠି 4ରୁ 5 ଚାମଚ ଦେଇଦେଉଛି। ତାକୁ କିଛି ସମୟ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ଏଇ ଯେଉଁ ବ୍ରେଡ଼୍ ରଖିଛି, ତାକୁ ଆଉ ଗୋଟେ ବଡ଼ ବାଲା ପ୍ଲେଟ୍ ଆଣୁଛି। ଯଦି ଆପଣମାନଙ୍କ ପାଖରେ ପିଜା କଟର ଥିବ କାଟିବେ, ନହେଲେ ଛୁରୀରେ ବି କାଟିବେ। ତ ଯେଉଁ ସେପ୍ରେ ଆପଣମାନଙ୍କର ଇଚ୍ଛା କାଟିବେ। ମୁଁ ଏଠି ଟ୍ରିଆଙ୍ଗେଲ୍ ସେପ୍ରେ କାଟି ଦେଉଛି। ମୁଁ କହିଥିଲି ଏଇଟା ପୁରା ୟୁନିକ୍ ରେସିପି ହେବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ। ଯଦି ଚାହିଁବେ ଆକୁ ଆହୁରି ବି ମଝିରୁ ବି କାଟିପାରିବେ। ତ ମୁଁ ଏମିତି ସବୁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟ୍ରିଆଙ୍ଗେଲ୍ ସେପ୍ରେ କାଟିଦେଲି। ତାପରେ ଆସନ୍ତୁ ଦେଖିବା। ତେଲ ମୋର ଅଲରେଡ଼ି ଗରମ ହେଇଯାଇଛି। ମୁଁ ଏବେ ବ୍ରେଡ଼୍ ଗୁଡ଼ିକ ଭାଜିଦେବି। ଦୁଇ ଦୁଇଟା କରି ଭାଜିବି, ଯେହେତୁ ଛୋଟ କଡ଼େଇ ଅଛି। ତ ଆପଣମାନଙ୍କ ପାଖରେ ବଡ଼ କଡ଼େଇ ଥିଲେ ଅଧିକ କରିକି ଭାଜିଦେବେ। ତାକୁ ବେଶୀ ଡିପ୍ କରିବେନି, ହାଲକା ଡିପ୍ କରି ଭାଜିବେ। ଏପଟ ପାଖ ଟିକେ ଓଲଟେଇ ଦେବା। ପୁରା ୟୁନିକ୍ ରେସିପି ଅଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାଙ୍କୁ ବି ବହୁତ ବଢ଼ିଆ ଲାଗିବ। ବେସିକାଲି ଏଇଟା ଛୋଟ ପିଲାଙ୍କମାନଙ୍କ ପାଇଁ ଡିଫରେଣ୍ଟ ୱେରେ ବି ମୁଁ ବନାଉଛି। ତ ଦେଖନ୍ତୁ, ଏମିତି ହାଲକା ଭାଜିକି ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏମିତି ସବୁଯାକ ମୁଁ ଆପଣମାନଙ୍କୁ ଭାଜିକି ଦେଖେଇଦେବି ବା ଆପଣମାନେ ଯଦି ଚାହିଁବେ ତାକୁ ଛାଣି ବି ପାରିବେ। ତ ସବୁଗୁଡ଼ିକ ବ୍ରେଡ଼୍ ମୁଁ ଏମିତି କରି ପୁରା ଭଲ ଭାବରେ ଭାଜିଦେଲି। ତାପରେ ତାକୁ ଟିକେ ସାଇଡ଼୍ କରିଦେଉଛି। କଷ୍ଟାର୍ଡ଼ ପାଉଡ଼ର ନେଇ ଆସିଲି ଆଉ ଯେଉଁ ମିଲ୍କ ଅଛି ତାକୁ ବି ନେଇ ଆସିଲି। ତ ଆଉ ଗୋଟେ ବାଉଲ୍ ଆଣିବାକୁ ପଡ଼ିବ। ତାପରେ କଷ୍ଟାର୍ଡ଼ ପାଉଡ଼ରକୁ ଏଥିରେ ଟ୍ରାନ୍ସଫର୍ କରିଦେଉଛି। ମିଲ୍କ ନେଇକି ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ତାକୁ ସାଇଡ଼୍ କରିଦେଉଛି। ସେମ୍ ପ୍ୟାନ୍ରେ ଆଉ କିଛି ବି ଅଏଲ୍ ଦେବେନି ବା ବଟର୍ ଦେବେନି, ସିମ୍ କରିଦେବେ ପୁରା। ତାପରେ କଷ୍ଟାର୍ଡ଼ ମିଲ୍କକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତାପରେ ଆଉ ଯେଉଁ ବାକି ମୋର ମିଲ୍କ ଅଛି ତାକୁ ବି ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଉଛି ଫୁଟିବା ପାଇଁ। ତାପରେ ସେ ଟିକେ ଗାଢ଼ା ହେବା ପାଇଁ ଟିକେ ସମୟ ଛାଡ଼ିଦେବି।
ଭଲସେ ପୁରା ଗୋଳେଇବି। କିଛି ସମୟ ପରେ ସିଏ ଅଟୋମେଟିକ୍ ଠିକ୍ ଆସିଯିବ। ଏବେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ସେମିତି ଗୋଳଉଥିବି। ସେଇଥିରେ ସୁଗାର ପାଉଡ଼ର ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଅଟୋମେଟିକ୍ ଗାଢ଼ା ହେଇ ଆସିଲା। ଏବେ ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଦେଉଛି। ଏଇଟା ବହୁତ ଟେଷ୍ଟି ରେସିପି ଆସିବ, ଯେଉଁଟାକି ଆପଣମାନେ ଯେଉଁ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ଡିଜର୍ଟ ଫୁଡ଼୍ ଖାଇବେ, ତା ମାନେ ସେଇ ଟାଇପ୍ର ହିଁ ଆସିବ ଫିଲ୍ଟା। ତ ଦେଖନ୍ତୁ, ଏମିତି ତା ମୁଣ୍ଡାଳିଆ ଯେମିତି ଯିବ ଅମୁଲର, ତ ତାକୁ ସେଇଭଳି ଭାବରେ ଭଲସେ ଗୋଳଉଥିବେ। ମୁଁ ବିନା ସ୍କିପ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଧୀରେ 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 ଗୋଳେଇ ଚାଲିଲେ ସେ ତା'ର ଗାଢ଼ା, ମାନେ ଅମୁଲଟା ଯେଉଁ ମୁଣ୍ଡାଳିଆ ଅଛି, ସେ କଟିଯିବ। ଡେଜର୍ଟ ରେସିପିର ସିକ୍ରେଟ୍ ହେଲା, ଏଇଠି ଗୋଟେ ମୁଁ ରେଡ଼୍ କଲର୍ ରଖିଛି, ଯେଉଁଟାକି ଆପଣମାନେ ଚାହିଁଲେ କଲର୍ ଦେବେ। ମୁଁ କିନ୍ତୁ ଏଇଟା ଦେଇଛି, ବହୁତ ସୁନ୍ଦର ଲାଗେ ତା ଲୁକ୍ସଟା, ଆଉ ବି ବହୁତ ଭଲ ଲାଗେ। ଆପଣମାନେ ଜେଲି କଲର୍ ଦେଇପାରିବେ ଆଣିକି, ନହେଲେ ପାଉଡ଼ର କଲର୍କୁ ବି ପାଣିରେ ଦେଇକି ତାକୁ ଦେବେ। ମୁଁ ଖାଲି ଲୁକ୍ସ ପାଇଁ କରିଛି। ଯଦି ଆପଣମାନଙ୍କୁ ନ ପସନ୍ଦ ହେବ ତ ଆଡ଼୍ କରିବେନି। ମାତ୍ର 1ରୁ 2 ଡ୍ରପ୍ସ ଦେବେ, ବେଶୀ ଦେବେନି। ଦେଖନ୍ତୁ, ଡବଲ୍ କଲର୍ ଆସିଗଲା ଆଉ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ମିଶିଗଲା ଅମୁଲଟା ଆଉ ପୁରା ପରଫେକ୍ଟ ଭାବରେ ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ବନ୍ଦ କରିଦେଉଛି। ତାପରେ ଷ୍ଟେପ୍ଟା ଆସନ୍ତୁ ଦେଖିବେ। ତାପରେ ମୋ ପାଖରେ ଏମିତି ଗୋଟେ ସର୍ଭିଂ ପ୍ଲେଟ୍ ଅଛି। ଆପଣମାନଙ୍କ ପାଖରେ ଯେଉଁ ବି ପ୍ଲେଟ୍ ଥାଉ, ତ ଡେକୋରେଟ୍ କରିଦେବେ। ତ ମୁଁ ଏବେ ଏମିତି ସଜେଇକି ରଖିଦେଉଛି। ତା ଉପରେ ମୋର ଯେଉଁ କଷ୍ଟର୍ଡ଼ ବ୍ୟାଟର୍ ଅଛି, ମୁଁ ତାକୁ ଦେଇଦେଉଛି। ପ୍ଲିଜ୍ ଫ୍ରେଣ୍ଡ, ତାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ବି ଆପଣମାନଙ୍କୁ କହୁଛି, ପ୍ରାୟ ଆପଣମାନଙ୍କ ପାଇଁ ୟୁନିକ୍ ଆଣିଛି। ତ ନିଶ୍ଚିତ ଆକୁ ସିନା ଦେଖିଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। କମ୍ପ୍ଲିଟ୍ ଦେଖିଲେ ଜାଣିପାରିବେ ମୁଁ କେତେବେଳେ କଲର୍ ଆଡ଼୍ କଲି, କେତେବେଳେ କ'ଣ ଦେଲି। ନ ଦେଖିଲେ, ସ୍କିପ୍ କରିଦେଲେ କିଛି ଜାଣିପାରିବେନି। ତ ମେ ବି କଲାବେଳେ ବି ଭୁଲ ହେଇପାରେ। ଦେଖନ୍ତୁ ଏମିତି। ତାପରେ ମୁଁ ଯେଉଁ ଦେଖନ୍ତୁ ସିଡ଼୍ସ ରଖିଛି, ଗୁଜୁରାତି ସିଡ଼୍ସ, ତାକୁ ଆଡ଼୍ କରିଦେବେ। ଯଦି ଚାହିଁବେ ଆପଣମାନେ ତା ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ଗୋଟେ ଗୋଟେ ଖିସମିସ୍ ଦେଇଦେଉଛି ଲୁକ୍ସ ପାଇଁ, ଯଦି ଭଲ ଲାଗେ ଖାଇପାରିବେ, ନହେଲେ ଆଡ଼୍ କରିବେନି। ଆ ସାଙ୍ଗରେ ଖିସମିସଟା ବହୁତ ବଢ଼ିଆ ଲାଗେ। ଆଉ ପମ୍ପକିନ୍ ସିଡ଼୍ସ ତ ନିହାତି ଭାବରେ ଦେବେ। ମାର୍କେଟରେ ପୁରା ଇଜିରେ ଅଛି, ତ ଆଣିପାରିବେ, ଆଣିକି ଦେବେ। ଦେଖିଲେ, ମୁଁ କହିଥିଲି ନା ଆପଣମାନଙ୍କୁ ରେସିପିଟା ନିଶ୍ଚିତ ଏନ୍ଜୟ କରିବ ଆଉ ୟୁନିକ୍ ରେସିପି ଅଛି। ତାପରେ ଶେଷରେ କିଛି କେଶର ଦେଇଦେବେ। ତ ଦେଖିଲି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ଡିଯର୍ଟ ରେଶୀପି ନେଇ ଆସିଛି। ବ୍ରେଡ଼୍ ମଲାଇ ବହୁତ ବଢ଼ିଆ ଲାଗିବ। ଆପଣମାନେ ତାକୁ ନିଶ୍ଚିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ ଆଉ ମୋ ରେସିପି ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଫ୍ରେଣ୍ଡ, ସେମାନେ ତ ଲାଇକ୍ ନିଶ୍ଚିତ କରିଦେବେ, ଯାହାଫଳରେ ନୂଆ ନୂଆ ରେସିପି ଦେଖିବା ପାଇଁ ବହୁତ ଇଜି ହେବ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି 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 ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care, have a nice day.